ତାଙ୍କୁ ପଟେଇବାକୁ ହେଲେ ତମ ଦି ଜଣଙ୍କୁ ବି ସେତିକି ସୁନ୍ଦର ହେବାକୁ ପଡ଼ିବ, ସେତିକି ଫିଟ୍ ରହିବାକୁ ପଡ଼ିବ, ବୁଝିପାରିଲ ତ? ଏଇ, ଖାଇବା ଏବେ ମତେ ଦିଅ। ଆଜିଠାରୁ ତମ ଦି ଜଣଙ୍କ ଖାଇବା ଉପରେ ଲଗାମ ଲାଗିଲା। ତମେ ଦି ଜଣ ବସିକି ଖାଲି ଅନ୍ନ ଧ୍ୱଂସ କର। ଯୋଉ କାମ ପାଇଁ ତମ ଦି ଜଣଙ୍କୁ କହିଥିଲି ସେ କାମ ହେଲା? ହଁ, କେତେ ବାଟ ଗଲା? ହେଇ, ତମେ ଦି ଜଣ ତେଜସ୍ ଆଉ କାର୍ତ୍ତିକ ସାଙ୍ଗରେ କଥା ହେଲ? ତାଙ୍କ ଭିତରୁ କିଏ ପଟିଲା କି? ନୁହେଁ ନା? କାମ ହେଇନି ମାନେ ଖାଇବା ବି ବନ୍ଦ ତମ ଦି ଜଣଙ୍କର। ଏମିତି ଖାଇ ଖାଇ ପୁରା ଘରଟାକୁ ଖାଇଦେବ ଲାଗୁଛି। ଆରେ ଟିକେ ଫିଟ୍ ରୁହ। ହୁଁ, ଏମିତି ବସିକି ଖାଇଲେ କଣ ହବ? ଓଜନ କମ କମ। ଦେଖିପାରୁଛ ତ ତେଜସ୍ ଆଉ କାର୍ତ୍ତିକ ଦଣ୍ଡ ବୈଠକ କରି କେତେ ଫିଟ୍ ଅଛନ୍ତି, କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ସେମାନେ। ତାଙ୍କୁ ପଟେଇବାକୁ ହେଲେ ତମ ଦି ଜଣଙ୍କୁ ବି ସେତିକି ସୁନ୍ଦର ହେବାକୁ ପଡ଼ିବ, ସେତିକି ଫିଟ୍ ରହିବାକୁ ପଡ଼ିବ, ବୁଝିପାରିଲ ତ? ଏଇ, ଖାଇବା ଏବେ ମତେ ଦିଅ। ଆଜିଠାରୁ ତମ ଦି ଜଣଙ୍କ ଖାଇବା ଉପରେ ଲଗାମ ଲାଗିଲା। ଖାଇବେ ଖାଲି ଖାଉଛନ୍ତି ଏମାନେ।
ଓହ, ଆହା, ସୁମନ, ସୁମନ, ଆରେ କୁଆଡ଼େ ଗଲ ମ? ଆରେ ଜଲ୍ଦି ଗଣ୍ଡେ ଖାଇବାକୁ ମତେ ଦିଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଜାଣିଛ, ଆଜି ମୁଁ ଗୋଟେ ବହୁତ ବଡ଼ କାମ କରିକି ଆସିଛି। କଣ ହେଇଛି କି ତମମାନଙ୍କର? ହେଁ, କଣ ମୁହଁ ଶୁଖେଇଛ? କଥା କଣ? ଆଜି କଣ ଏତେ ସଜବାଜ? ଓ, ବାହାଘରିଆ ଯିବ ନା କଣ?
ନାଇଁ ମ, ମୁଁ କାହା ବାହାଘରକୁ ଯାଉନି।
ଆଉ ତାହେଲେ ଏମିତି ମେଢ଼ ଭଳିଆ ସଜେଇକି ବସିଛ? ଓହୋ, ତାହେଲେ ଭସାଣି କି ଯିବ?
ଓଫୋ, ତମେ ବି ନା, ତମେ କ'ଣ ସତରେ କିଛି ବୁଝିପାରୁନ? ମୁଁ ନା ଆଜି ସେତିକି ଗହଣା ପିନ୍ଧିଛି ଯେତିକି ଗହଣା ଭବାନୀ ଦେବୀ ସବୁଦିନ ପିନ୍ଧନ୍ତି।
ଆରେ ମତେ କିଏ ଟିକେ ବିରିୟାନୀରେ ବିଷ ମିଶେଇକି ଦେଇଦିଅ, ମୁଁ ପାଟି ସ୍ୱାଦ କରିକି ମରିଯାଏ। ଆରେ କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ? ଶୁଣ, ତମେ ତମ 7 ଜନ୍ମ ବିତିଗଲେ ବି କେବେ ଭବାନୀ ଦେବୀ ହେଇପାରିବନି। କାହିଁକି ଜାଣିଛ? କାରଣ ସିଏ ହଉଛନ୍ତି ଭବାନୀ ଦେବୀ, କେଡ଼େ ଧନୀ ଲୋକ, କେଡ଼େ ବଡ଼ ଶିଳ୍ପପତି। ଆଉ ତମେ ହଉଛ କ'ଣ? ତମେ ହଉଛ କେବଳ ଆଉ କେବଳ ସୁମନ।
ହଁ, ମୋ ବୁଦ୍ଧି ଘାସ ଚରିବାକୁ ଯାଇଥିଲା ଯେ ମୁଁ ତ କେବଳ ସୁମନ ହେଇକି ରହିଗଲି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস, আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।